କ୍ରିପଟନ ଯୁକ୍ତ ଦୁଇ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷାଦାନ ପ୍ରକ୍ରିୟା ଆରମ୍ଭ। ଖୋର୍ଦ୍ଧା ଜିଲ୍ଲା ଶିଳ୍ପାଞ୍ଚଳ ଫାଣ୍ଡି ନିକଟସ୍ଥ କ୍ରିପଟନ ଯୁକ୍ତ ଦୁଇ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଚଳିତ ବର୍ଷର ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଆମ କଲେଜରେ ଆମେ ରେସିଡେନ୍ସିଆଲ କମ୍ ଡେ ସ୍କଲର ପିଲାଙ୍କୁ ଆଲାଉ କରୁଛୁ। In our college we are giving three tier system education, ଯେଉଁଥିରେ ଆମେ ବେସିକ୍ ଷ୍ଟ୍ରକ୍ଚର ଯେଉଁଟା କାଉନସିଲ୍ ଆମକୁ ସିଲେବସ୍ ଦେଇଛି ତାକୁ କଭର କରୁଛୁ, ତା ସହିତ ଆଡ଼ଭାନ୍ସ କୋଚିଂ ଦେଉଛୁ, ଜେଇ ମେଡ଼ିକାଲ ପାଇଁ ପିଲାଙ୍କୁ ପ୍ରିପାରେସନ୍ ଦେଉଛୁ ଆଣ୍ଡ ଇଭେନ୍ ଇଭିନିଂ ଟ୍ୟୁସନ୍ସ ଆମର କଲେଜର ସିଲେବସ୍ରେ ଆମେ ଇନକର୍ପୋରେଟ୍ କରୁଛୁ। ଏଇ ହିସାବରେ ଆମେ ଅନ୍ୟ କଲେଜଠୁ ଡିଫରେଣ୍ଟ, because ଆମେ ପର୍ଟିକୁଲାରଲି ଫୋକସ୍ କରୁଛୁ ଏକାଡେମିକ୍ସ ଉପରେ ଆଣ୍ଡ ପିଲାମାନଙ୍କ ଓଭରଅଲ୍ ଡେଭଲପମେଣ୍ଟ ଉପରେ। ସେଥିପାଇଁ ଆମେ ଫର୍ଷ୍ଟ ଇୟର୍ରେ ପିଲାମାନଙ୍କ ପାଇଁ personality development and soft skill classes ରଖିଛୁ ଆଣ୍ଡ ସେକେଣ୍ଡ ଇୟର୍ରେ କ୍ୟାରିୟର କାଉନସିଲିଂ ଆଣ୍ଡ ସେମାନଙ୍କ ପାଇଁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ସେସନ୍ ରଖିଛୁ। ସେକେଣ୍ଡ ଇୟର୍ରେ ଯେଉଁ କ୍ୟାରିୟର କାଉନସିଲିଂ ରଖିଛୁ, ତାର ଉଦ୍ଦେଶ୍ୟ ହେଉଛି ପିଲାମାନେ +2 ସାଇନ୍ସ ପଢ଼ିଲା ପରେ ସେମାନେ ଜାଣିପାରନ୍ତିନି କି ତାପରେ କ'ଣ କ୍ୟାରିୟର ନେବେ। ତ ସେଥିପାଇଁ ସେ ଆୱେରନେସ୍ ଦେବା ପାଇଁ ଆମେ ତିନି ଚାରିଟା ସେସନ୍ସ ପିଲାଙ୍କୁ ଦେଉ, ଯେଉଁଥିରେ ଆମେ ତାଙ୍କୁ ଡିଫରେଣ୍ଟ କ୍ୟାରିୟର ଅପସନ୍ସ କହୁ ଏବଂ ଯେଉଁଥିରେ ଦରକାର ପଡ଼େ ପ୍ୟାରେଣ୍ଟସ୍ ମାନଙ୍କୁ ଡାକିକି ମଧ୍ୟ କାଉନସିଲିଂ କରୁ। ଏଇ ଉପାୟରେ ଆମ କଲେଜଟି ଅନ୍ୟ କଲେଜଠୁ ଡିଫରେଣ୍ଟ। ଏବଂ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କି ଆମର ଅଲରେଡ଼ି 2022 ପାଇଁ ସେସନ୍ ଷ୍ଟାର୍ଟ ହେଇଯାଇଛି। ଆଜିଠାରୁ ଆମେ କ୍ଲାସେସ୍ ଷ୍ଟାର୍ଟ କରୁଛୁ ଆଉ ପିଲାମାନେ ଅଲରେଡ଼ି ଏନରୋଲ୍ କଲେଣି। ଆଉ ଯେହେତୁ ଏଇଟା ଗୋଟେ ଭଲ ଲୋକେସନରେ ଅଛି, ପିଲାମାନଙ୍କ ଡିମାଣ୍ଡ ମଧ୍ୟ ଭଲ ରହୁଛି।
ପାରିପାର୍ଶ୍ୱିକ ଅବସ୍ଥା ବହୁତ ଅତ୍ୟନ୍ତ ଭଲ ଏବଂ ଏଠାରେ ଶିକ୍ଷାଦାନ ପ୍ରଣାଳୀ ଅତି ଉଚ୍ଚ ଧରଣର ଆଉ ଖେଳକୁଦ ପାଇଁ ମଧ୍ୟ ଖେଳ ପଡ଼ିଆର ବ୍ୟବସ୍ଥା ରହିଛି ଏବଂ ଅନ୍ୟ କଲେଜ ତୁଳନାରେ ଏଠାକାର ହଷ୍ଟେଲ ଫ୍ୟାସିଲିଟିସ୍ ମଧ୍ୟ ବହୁତ ଭଲ ଏବଂ ପିଲାମାନଙ୍କର ମନୋରଞ୍ଜନ ପାଇଁ ମଧ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଏ ଏବଂ ଶିକ୍ଷକ, ପ୍ରିନ୍ସିପାଲ ମ୍ୟାମ୍ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମଧ୍ୟ ବହୁତ ସ୍ନେହୀ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଯତ୍ନବାନ।
ପାରିପାର୍ଶ୍ୱିକ ପରିସ୍ଥିତି ଆଜ୍ଞା ବହୁତ ଭଲ। ଟିଚର୍ ମାନେ ମଧ୍ୟ ବହୁତ ଉଚ୍ଚମାନର ପାଠ ଏଠାରେ ପଢ଼ାଯାଏ ଓ ସମସ୍ତେ ଅତ୍ୟନ୍ତ ସ୍ନେହୀ, ଛାତ୍ର ପ୍ରତି ମଧ୍ୟ ଖୁବ୍ ଯତ୍ନବାନ। ପାରିପାର୍ଶ୍ୱିକ ପରିସ୍ଥିତି ପାଠପଢ଼ା ପାଇଁ ବହୁତ ଉପାଦେୟ।
ଶିକ୍ଷାଦାନର ପ୍ରଥମ ଦିନରେ ଅନୁଷ୍ଠାନର ଅଧ୍ୟକ୍ଷା ଡକ୍ଟର ରେବେକା ଭଟ୍ଟାଚାର୍ଯ୍ୟ, ଉପଦେଷ୍ଟା ତଥା ମାର୍ଗଦର୍ଶକ କ୍ୟାପ୍ଟେନ୍ ନବୀନ ଚନ୍ଦ୍ର ଶର୍ମା, ଅଧ୍ୟାପକ ନୀଳକଣ୍ଠ ଦାସ, ନଳିନୀକାନ୍ତ ପଣ୍ଡା ଓ କୋର୍ଡିନେଟର ତ୍ରିଲୋଚନ ସାବତ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷାଦାନ କରିବା ସହ ଉତ୍ତମ ଚରିତ୍ର ଗଠନ ଦିଗରେ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ report, Awaaz Media. Please subscribe Awaaz Media on YouTube.